ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ନିକିରାଇ ଖବର। ମୁଡ୍ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରାଇ ମଠସାହି ମଦନ ମୋହନ ଜ୍ଞାନପୀଠ ବିଦ୍ୟାଳୟ ପରିସରରେ Mission for Upliftment Development Downtrodden MUD ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ନିଃଶୁଳ୍କ ଏବଂ ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରକୁ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜର ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମଟିକୁ ମୁଡ୍ର ସଭାପତି ତଥା ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୁଭାଂଶୁ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏବଂ ମୁଡ୍ର ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ଗୋଛାୟତଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗରାପୁର ଶିବାନନ୍ଦ ଆଶ୍ରମର ମାତା ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସାଧାରଣ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମିର୍ଜା ବାବର ବେଗ, ନିକିରାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସ୍ୱାଇଁ ଏବଂ ପ୍ରାକ୍ତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶରତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରଟିକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିବା ବେଳେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ନିକିରାଇ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ହିମାଂଶୁ କୁମାର ପରିଡ଼ା। ସେହିପରି ହାଇଟେକ୍ ମେଡିକାଲ କଲେଜରୁ ଆସିଥିବା ବିଭିନ୍ନ ବିଭାଗର ବରିଷ୍ଠ ବିଶେଷଜ୍ଞ ଯଥା ମେଡିସିନ, ଗାଇନିଂ, ପେଡିଆଟ୍ରିକ୍ ସହିତ ଚର୍ମରୋଗ ଏବଂ ଚକ୍ଷୁ ବିଭାଗର ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନଙ୍କ ଦ୍ୱାରା ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରାୟ ଶତାଧିକ ରୋଗୀମାନଙ୍କୁ ମାଗଣାରେ ଦେଖିବା ସହିତ ରକ୍ତ ପରୀକ୍ଷା, ଇସିଜି ଭଳି ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇ ରୋଗ ଚିହ୍ନଟ ହେବା ପରେ ରୋଗୀମାନଙ୍କୁ କିଛି ଔଷଧ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ସନ୍ତୋଷ କୁମାର ଜେନା, କରୁଣାକର ଥାଟୋଇ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ମାନସ କୁମାର ସାହୁ ପ୍ରମୁଖ ଯୋଗଦେଇ ଏହି ସ୍ୱାସ୍ଥ୍ୟ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଥିଲା ବେଳେ ନିକିରାଇ ଏନ୍ଆଇସିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିବା ବେଳେ ସ୍ୱେଚ୍ଛାସେବୀ ରାଜସ୍ମିତା ରଣା, ଜ୍ୟୋତିର୍ମୟୀ ପଣ୍ଡା, ନିରୁପମା ଗୋଛାୟତ, ଅସୀମା ଜେନା, ରଶ୍ମିତା ବେହେରା, ଜନ୍ମଜୟ ମଲ୍ଲିକ, ଆନନ୍ଦ ଶଙ୍କର ଦାସ, ଧନଞ୍ଜୟ ଗିରି, ଶୁଭସ୍ମିତା ପଣ୍ଡା, ରାକେଶ କୁମାର ସାହୁ, ସୋମନାଥ ମଲ୍ଲିକ ଏବଂ ଗୋମତ୍ରୀ ମହାପାତ୍ର ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ଦାୟିତ୍ୱଗୁଡ଼ିକୁ ସୁଚାରୁ ରୂପେ ତୁଲାଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁଡ୍ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ସବିଶେଷ ବିବରଣୀ ଉପରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ନେଇ କ'ଣ କହୁଛନ୍ତି ମୁଖ୍ୟ ଆୟୋଜକମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପ୍ରଦାନ କରିବେ।
ମୁଁ କୁଳମଣି ଗୋଛାୟତ, ସ୍ୱେଚ୍ଛାସେବୀ ସଂଗଠନ ମୁଡ୍ର ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଆପଣ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି?
ଦେଖନ୍ତୁ।
ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ମୁଡ୍ ପକ୍ଷରୁ ସମାଜର ଦଳିତ, ପତିତ ତଥା ପଛୁଆ ବର୍ଗ ଶ୍ରେଣୀର ଲୋକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ସେହି କ୍ରମରେ ଆଜି ଆମେ ଆମ ଅଞ୍ଚଳର ଗରିବ ଜନସାଧାରଣ ଲୋକମାନଙ୍କ ପାଇଁ ଏକ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ କରୁଛୁ, ଯେଉଁଥିରେ କି ହାଇଟେକ୍ ମେଡ଼ିକାଲ ହସ୍ପିଟାଲର ସହାୟତା ଆମେ ନେଇଛୁ। ସେମାନେ ଡକ୍ଟର ତଥା ଅଲଗା ଅଲଗା ଟେକ୍ନିସିଆନ୍ ତଥା ଫାର୍ମାସିଷ୍ଟ, ଔଷଧ ଏମିତି ସବୁ ବ୍ୟବସ୍ଥା କରିଛନ୍ତି। ଆଉ ମୁଡ୍ ପକ୍ଷରୁ ସାଧାରଣ ଲୋକମାନଙ୍କର, ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଶୁଭାଂଶୁ କୁମାର ଦାସ, ସଭାପତି ମୁଡ୍।
ସାର୍, କ'ଣ କହିବେ, ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ନିକିରାଇରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମୋର ମୁଡ୍ ତରଫରୁ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ନିକିରିରେ, କାରଣ ଏଠି ବହୁତ ଦଳିତ ପତିତ ଶ୍ରେଣୀୟ ଲୋକମାନେ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅପହଞ୍ଚରେ ଅଛନ୍ତି। ତେଣୁ ବିଶେଷ କରିକି ଆମେ ଦେଖିଲୁ ଏଇ ଅଞ୍ଚଳ ଲୋକମାନେ ସ୍ୱାସ୍ଥ୍ୟର ଯେହେତୁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମେ ଯୋଗସୂତ୍ର ରକ୍ଷା କଲୁ ଆମର ହାଇଟେକ୍ ମେଡ଼ିକାଲ ସହିତ, ଯେଉଁମାନେ ମାଗଣାରେ ତାଙ୍କ ସହିତ ଯୋଗସୂତ୍ର ରକ୍ଷା କଲା ପରେ ସେମାନେ ଡକ୍ଟରମାନେ ବିଭିନ୍ନ ଲେବୁଲର ଡକ୍ଟର ଆସିଛନ୍ତି, ଯେଉଁଠିକି ହଜାର ହଜାର ଟଙ୍କା ଲୋକ ଖର୍ଚ୍ଚ କରି ଯାଇପାରୁନାହାନ୍ତି, ସେଠି ମାଗଣାରେ ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ମେଡ଼ିସିନ ମଧ୍ୟ ଯୋଗାଇ ଦେଉଛନ୍ତି। ଆମ MUD for Mission for Upliftment of Downtrodden ମାନଙ୍କର, ଗରିବ ଲୋକମାନଙ୍କର କାର୍ଯ୍ୟକ୍ରମ ତମାମ ବର୍ଷ ତାରା ଚାଲିଛି। ଅନେକ ସମୟରେ ଆମେ କମ୍ବଳ ବାଣ୍ଟିଛୁ ଏବଂ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେଉଛୁ ଗରିବ ଶ୍ରେଣୀୟ ଲୋକମାନଙ୍କୁ।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା।
ସାର୍, କ'ଣ କହିବେ, ଗୋଟେ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛି ନିକିରାଇ ମଠସାହି ଯେଉଁ ସ୍କୁଲ ଅଛି ପରିସରରେ, ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଯେହେତୁ ଆମ ଏ ଅଞ୍ଚଳ ହେଉଛି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି, ଇନ୍ଦୁପୁର ଯେଉଁ CHC ଅଛି ଟିକେ ଦୂର ହେଉଛି, କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲା ହସ୍ପିଟାଲ ମୁଖ୍ୟାଳୟ ଅଛି ସେ ମଧ୍ୟ ଦୂର ହେଉଛି। ତାପରେ ଗରିବ ଗୁରୁବା ଯେଉଁ ଲୋକମାନେ ଏଠି ବହୁତ ଅଛନ୍ତି, ଯେଉଁମାନେ କି ସେଠି ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କ ସୁବିଧା ପାଇଁ ଆମେ ମୁଡ୍ ତରଫରୁ ତଥା hi tech medical college hospital ତରଫରୁ ଗୋଟେ ଏଠି ମେଗା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଶିବିର ଏଠି ଆୟୋଜନ କରୁଛୁ, ଯାହାଦ୍ୱାରା କି ଏଠି ରୋଗୀ ସେମାନଙ୍କର ବିଭିନ୍ନ ଯେଉଁ ବିଭାଗ ଅଛନ୍ତି, ଯେମିତିକି ଆମର ଆମେ ଏଠି ମେଡ଼ିସିନ ଅଛି, ସ୍କିନ୍ ଅଛି, ତାପରେ ଗାଇନୋକୋଲୋଜି ଅଛି, ପେଡ଼ିଆଟ୍ରିକ୍ସ ଅଛି, ତାପରେ ENT ଅଛି, ଡେଣ୍ଟାଲ ଅଛି, ନ୍ୟୁରୋ ଅଛି।
କେଉଁ ବିଭାଗରେ ଆପଣ ଏଠି
ସବୁ ବିଭାଗର ରୋଗୀମାନଙ୍କୁ ଏଠି ଦେଖାଯାଉଛି।
ସାର୍, ଏଇଟା କ'ଣ ଶୁଳ୍କ ମୁକ୍ତ ଇଏ?
ଏଇଟା ପୁରା ଏଠି କୌଣସି ବିନା ମୂଲ୍ୟରେ ଏଠି।
ସମସ୍ତ ପ୍ରକାର ପରୀକ୍ଷା କରାଯାଉଛି, ECG କରାଯାଉଛି, ଡାଇବେଟିସ୍ ଚେକ୍ ହେଉଛି, ତା ସହିତ ସେମାନଙ୍କର ଯେଉଁ ବ୍ଲଡ଼ ମଧ୍ୟ ସାମ୍ପଲ୍ ଚେକ୍ ହେଉଛି।